ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପରିବାରବାସୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମର ଆଜି ହେଉଛି ନ୍ୟୁ ମାନେ ଠାକୁର ଘରପ୍ରତିଷ୍ଠା। ତ ଆଜି ଆମର ଠାକୁର ଘରପ୍ରତିଷ୍ଠା ହେବ, ତ ତା ପାଇଁ ଛୋଟ ଭୋଜିଟେ ବି ହେଉଛି। ତ ଏବେ ରୋଷେଇ ପ୍ରାୟ ବସିଗଲାଣି। ତ ଆଉ ଟିକେ ପରେ ଆମର ନ୍ୟୁ ଠାକୁର ଘର ପୂଜା ହେବ, ତ ସେଇଟା ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା, ସବୁ ଆଗ ରୋଷେଇବାସ ସାରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ମୁଁ ଫାଷ୍ଟ ଆସିଲି ହେରି ଏବେ ପରିବା କାଟିବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଯିବ ବୋଲି, କାହିଁକି ସବୁ ବ୍ରାହ୍ମଣ ସମସ୍ତେ ଖାଇବା ପାଇଁ ଡେରି ହେଇଯିବ। ତ ମୁଁ ଏଥିପାଇଁ ପରିବା ଅରୁଆ ତ ଯାହାକୁ ଯାହା ଦିଆ ହେଇଥିଲା ଆଉ।
ମାମା ଦବ ହେଇ ସେଇ।
ଭରଦ୍ୱାଜ ଗୋତ୍ରେସ୍ୟ ରାଜକିଶୋର ଦେବ ଶର୍ମଣ ମମ ପତ୍ନୀ ନାଁଟା ଲକ୍ଷ୍ମୀରାଣୀ, ରତ୍ନାରାଣୀ ଦେବୀ ସହ ମମ ଲାଠିପଡ଼ା ପଣ୍ଡାସାହି ନିବାସସ୍ଥିତ ସର୍ବେ ସୂର୍ଯ୍ୟ ନାନା ଉତ୍ପାତ ନୂତନ ଠାକୁର ଗୃହ ପ୍ରତିଷ୍ଠା ହୋମ ସମୟେ ମମ ପରିବାରାଣା ସକଳ ଜନାନା ସ୍ତ୍ରୀ ପୁରୁଷାନା ବାଳକ ବାଳିକାନା ଯୁବା ବୃଦ୍ଧାନା ଗୋ ମହିଷାଦି ଚତୁଷ୍ପଦ ଜନ୍ତୁନା ସମସ୍ତ ପାପ କ୍ଷୟ ପୂର୍ବକ।
ଯାଇକି ଆସିଲାଣି।
ଆଚ୍ଛା। ଓମ୍ ମାତା ଓମ୍ ଧରନ୍ତୁ। ଓମ୍ ଶ୍ରୀ ନୀଳ ଶିଖରେ ନିବାସିନୀ ଓଡରାଷ୍ଟ୍ର ଜନନୀ ତ୍ରୈଲୋକ୍ୟ ପାଳିନୀ ଅର୍ଘ୍ୟମାଦି ପୁରୁଷ ବିଦ୍ମହେ ତ୍ରୈଲୋକ୍ୟନାଥ ସୁଖ ପାଳୟାମି। ଏଥିରେ ପକେଇ ଦିଅନ୍ତୁ ଜଣା। ଓମ୍ ବସୋ ପବିତ୍ରମସି ଶତଧାର ବସୋ ପବିତ୍ରମସି ସହସ୍ରଧାର। ତ୍ର୍ୟମ୍ବକं ଦଦାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ଲୋକନାଥ ଦେବାୟ ସ୍ୱାହା। ପ୍ରତିଷ୍ଠା ପୁରୁଷं କିଂ ସୁଭୟମେ ସୌମର୍ପିତ ଯଦି ସତ୍ୟಂ ସତ୍ୟಂ ମା ଦୁର୍ଗେ ଭଗବତୀ ଗ୍ରାମ ଦେବତା ମା ବ୍ରାହ୍ମଣୀ ଦେବୀ ସ୍ୱାହା। ବ୍ରାହ୍ମଣୀ ଦେବୀ ଓಂ ଦୁର୍ଗେ ଦୁର୍ଗେ ମହାଦୁର୍ଗେ ତ୍ରାହି ମା ଶଙ୍କର ପ୍ରିୟ ସ୍ୱାହା। ବାହୁତି ଦେବୀ ଓಂ ଦୁର୍ଗେ ଦୁର୍ଗେ ମହାଦୁର୍ଗେ ତ୍ରାହି ମା ନୀଳାମ୍ବରେଣ କୃତା ଶ୍ୟାମାକ୍ତୋଜ ଭଗବତୀ। ଆଉ ଧରନ୍ତୁ। ଓಂ ସନ୍ଧ୍ୟା ବିଦ୍ରୁଦାମ ବିଳନୀଳତଂ ବନ୍ଦେ तं ପୁଷ୍ପାରୁଣं तं ଦେବାସୁରମୌଳି ଦୁଷ୍ଟଚରଣଦୁତଂ ସଂସାରମଙ୍ଗଚିତ୍ରं ବନ୍ଦେ ଭକ୍ତ୍ୟନାଥ ୟାପି ସକଳ ତ୍ରୈଲୋକ୍ୟନାଥ ରବିः। ଓಂ ଆତ୍ର୍ୟମ୍ବାଉଧାये ସୁବର୍ଣ୍ଣବର୍ଣ୍ଣାଢ୍ୟନ୍ତି ନେତ୍ରं ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ମଧ୍ୟନ୍ଦୁକୃତ ଶେଖରା ଚକ୍ରଧରା ବାଳାସ୍ୱରୂପିଣୀ ଉଦ୍ୟମ ପୁଷ୍ପಂ ନିଶ୍ଚିନ୍ନ ମହିଷାଦୁର୍ଗେ ସିଂହବାହିନୀ ଦୁଷ୍ଟାମୁକ୍ତାମୁନିର୍ଭୀତୁତି ପାଟକୀ ସିଦ୍ଧଦେବଗଣେ ଦୁର୍ଗା କୁମାରୀ ବିଶ୍ୱସେବିତା ଉତ୍ତିଷ୍ଠ ପୁରୁଷं କିଂସଙ୍ଗି ସୁଭରିଣେ ସमुपस्थिତ ଯଦି ସତ୍ୟଂ ସତ୍ୟଂ ମା ଦୁର୍ଗେ ଭଗବତୀ ଗ୍ରାମ ଦେବତା ଇମା ବ୍ରାହ୍ମଣୀ ଦେବୀ ତବ ଚରଣାରବିନ୍ଦେ ସମର୍ପୟାମି। ଗଚ୍ଛ ଗଚ୍ଛ ଯୋଡ଼ିଏ ଭାଇନା ଖାଲି ଧର ଦି ଜଣ ଆଗ ଭାଉଜ ବଡ଼ ଭାଉଜ। ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ଯାନ୍ତୁ ସର୍ବଦେବଗଣା ସର୍ବେ ସୁସ୍ଥାନ ଗଚ୍ଛ। ପୀଠଭୂତ ଦେବତାଭ୍ୟାସ ସ୍ଥାନ ଗଚ୍ଛ। ଘଟଭୂତ ଦେବତାଭ୍ୟାସ ସ୍ଥାନ ଗଚ୍ଛ। ଆଉ ଯୋଡ଼ି ଚଳ ପକେଇ ଅଗ୍ନୟ ସମୁଦ୍ର ଗଚ୍ଛ, ଅଗ୍ନୟ ସମୁଦ୍ର ଗଚ୍ଛ। କ୍ଷୀର ଗୁଡ଼ ଟିକେ।
କ୍ଷୀର ଗୁଡ଼।
ଘିଅ ଗିନାରେ ମିଶେଇ ଦିଅନ୍ତୁ।
କ୍ଷୀର ଟିକେ ଦେ। ଆଉ ଯୋଉ ଗୁଡ଼ ଦେ।
ହଁ, ସରିଲାଣି।
ଆମର ଏବେ ଠାକୁର ଘରପ୍ରତିଷ୍ଠା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଯିବା ଦେଖିବା। ଏବେ ଠାକୁର ଘରପ୍ରତିଷ୍ଠା ସରିଗଲା, ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବା, କାହିଁକିନା ସବୁ ଆଜି ସାଧା ହେଇଛି ରୋଷେଇ। ଏଠି ପିଲାମାନେ ଭାରି ଖୁସି ହେଉଛନ୍ତି। ତ ଚାଲନ୍ତୁ ଯିବା, ଖାଇବା ଦେଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା। ତ ଏଇଠି ଆମର ଭୋଜି ଏବେ ଖାଇବା ଆରମ୍ଭ ହେଇଗଲାଣି। ଦଦେଇ, ବାବା ଆଉ ପୁଅ ବସିଯାଇଛନ୍ତି ଖଲି ପକେଇକି। ଆଉ ମୋ ପୁଅ ତ ବହୁତ ଖୁସି, କାହିଁକିନା ଭୋଜି ଭାତ ହେଲେ।
ଖାଇବୁ? ଉଠିଯା ସେଇଠି। ବାବା ଖାଇବେ।
ତ ସେଇଠି ସବୁ ଆମର ହେଇଛି ଆଜି ପୁରା
ତୋ ପାଇଁ ଆସେ, ବାହାରେ ଖଲି ପଡ଼ିଛି, ଖାଇବୁ।
ସମସ୍ତେ ଖାଉଛନ୍ତି।
ଦେଖିଲୁ, ଭାଇ ଖାଉଛି। ଆମ ଖାଇବା।
ଏବେ ଖାଇବା ପିଇବା ସରିଗଲା, ସମସ୍ତେ ଖାଇସାରିଲେଣି। ତ ଆଜି ଗୋଟେ ପ୍ଲାନିଂ ରଖିଛୁ ଆମେ ଯିବା ପାଇଁ, ମାନେ କ'ଣ ସେଇଟା ତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ତ ସମସ୍ତେ ଯିବୁ ଘର ଲୋକ ମିଶିକି। ଆଉ ଘରପ୍ରତିଷ୍ଠା ତ ଆମର ଠାକୁର ଘର ସରିଗଲା, ତ ଏବେ ଆମେ ବାହାରି ପଡ଼ିବୁ। ଆଉ ବାହାରି ଗଲା ପରେ ଆପଣମାନଙ୍କ ସହିତ ଆଜି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଟା ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଯାଏ, କାହିଁକିନା ମୁହଁ ସାରା ସିନ୍ଦୁର ଫିନ୍ଦୁର ଲାଗି ପୁରା ଅସନା ହେଇଗଲାଣି। ତ ରେଡ଼ି ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଗଲିଣି, କାହିଁକିନା ଆମେ ଏବେ ବାହାରି ପଡ଼ିବୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ସେଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ମା, ଏ ପାଣି ବନ।
ଦେଖିବା କାହିଁ ବନ୍ଧୁକୁ ହଁ, ସେଇଆ।
ବୁଲେଇଦେବା ଗାଡ଼ିଟା, ବୁଲେଇକି ଗାଡ଼ି ବୁଲେଇ।
ମୋ ପୁଅ ମାଛ ଦେଖିକି ଅଟକିଗଲା, କାହିଁକିନା ଜଣେ ମାଛ ଧରୁଥିଲେ ବୁଢ଼ା ମଉସା। ତ ଏଇଠି ମାଛ ଧରୁଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପାଖରେ। ତ ଏଇଠି ରହିଲେ ବାବା, ଏଠି ପୁଅ। ତ ଚାଲନ୍ତୁ ଯିବା, ଡ୍ୟାମ୍ ଦେଖିବା। ସେଇଠି ଚଢ଼ିକି ଏଇଠି ଦେଖନ୍ତୁ, ଲେଖା ହେଇଛି ବୁଢ଼ିଆଣୀ ଡ୍ୟାମ୍। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ମୁଁ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେଟା ଆମେ ଆସିଯାଇଛୁ ବୁଢ଼ା ବୁଢ଼ୀ ଡ୍ୟାମ୍ ପାଖକୁ। ଦେଖନ୍ତୁ, ଏବେ ମୁଁ ପାଖରେ ଅଛି, ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଚାଲିକି ଚାଲେ ପୁଅ। ପୁଅରେ, ପାଣି ପିଇବୁ? ପିଉ, ପିଇ, ଶୋଷ ଲାଗୁଥିବ, ପାଣି ପିଇ ଦେ। ମା ଧରିଛନ୍ତି, ପିଉନୁ।
ଏଠି କ'ଣ ଅଛି ସେଠି? ଦେଖିବୁ ଯେ ଶୁଶୁ ପୋଡ଼ା ହବ, ପିଇଦେ। ଚାଲି ଚାଲି ଗଲେ ହବନି। ଗୁହ ଗୁହ ଗନ୍ଧ ଗନ୍ଧେଇଲା ପୁଅ, ଗନ୍ଧେଇଲା। ଆସେ, ଧୀରେ ଆସେ, ଧୀରେ ଧୀରେ। ହଁ, ହେଲା ଏତିକି। ତୁ କଣ ଆଗରେ ଆଗରେ ପଳଉଛୁ ତ ବି? ଏବେ ବୁଲାବୁଲି ସରିଗଲା ବୁଢ଼ା ବୁଢ଼ୀ ଡ୍ୟାମ୍। ତ ଆମେ ବି ତଳକୁ ଯାଉଛୁ। ମୁଁ ତାପରେ ଗଲା ପରେ ତଳକୁ ଆସୁଛି। ତ ଚାଲନ୍ତୁ ଯିବା ତଳକୁ। ଚାଲି ଚାଲି ଯାଉନୁ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ବୁଲି ସାରିଲୁ। ତ ଚାଲି ଚାଲି ଏବେ ଆମେ ଯାଉଛୁ ତଳକୁ। ଆଉ ବହୁତ ଜୋରସେ ଖରା ହେଇଯାଇଛି ଆଜି, ବହୁତ ଖରା କାଟୁଛି। ତ ଚାଲ ତ ତଳକୁ ଯିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବାବା ଯାଉଛନ୍ତି। ଟୁରିଷ୍ଟ ମାନେ ଭୋଜି ପାଇଁ ପୁରା ପରଫେକ୍ଟ ଜାଗା। ତ ଏଇଠି ଦେଖନ୍ତୁ, ଭୋଜି ଏବେ ଚାଲିଛି ସମସ୍ତଙ୍କର। ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ଭୋଜି ଭାତ ହୁଏ, ମୁଁ ବି ଏବେ ଜାଣିନି, କିନ୍ତୁ ଦେଖନ୍ତୁ କେତେ ଲୋକ ପୁରା ଭୋଜି କରୁଛନ୍ତି, ପ୍ରାୟ ବହୁତ ଦୂରରୁ ଆସିକି ବି। ତ ଭୋଜି ଭାତ ପାଇଁ ପୁରା ପରଫେକ୍ଟ ଜାଗା ଏଇଟା। ବୁଲିଲୁ ତ? ଚାଲନ୍ତୁ ଯିବା, ଗାଡ଼ି ପାଖକୁ ପଳେଇବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖୁନ, ଏ ଗଛରେ ଏମିତିଆ କଣ ଫଳ ହେଇଛି?
ଚିକୁ ଗଛ।
ଭଳିଆ ଫଳିଛି। କମେଣ୍ଟ କରିକି ଜଣେଇବେ। ମୋତେ ତ ଛାଡ଼ିକି ପଳଉଛୁ। ଏବେ ତାକୁ ସେ କାଖ ହେବାକୁ ଇଚ୍ଛା ହେଲା। ବହୁତ ଜୋରସେ ଖରା ହେଇଛି। ତୁ ଖାଇବୁ କି ଭୋଜି? ଭୋଜି ଖାଇବୁ? ହୁଁ?
ହଁ।
ତମେ ଯାଉନ, ଦି ଜଣ କରିବ।
ସେପଟୁ ଗାଡ଼ି ସାଇଡ୍। କେତେ ସମୟ ହେଲା? ଘଣ୍ଟା ଗୋଟେ ନା ବେଶୀ? ଏଇଠି ଟିକେ ଏଇ ଲୋକ ପାଖରେ ଟିକେ ରଖିଦବ। ସେଇଟା ହେଉଛି ଏଣ୍ଟ୍ରାନ୍ସ। ନାଇଁ, ସେପଟଟା ବନ୍ଦ ଥିଲା ନା ଏପଟ?
ଯାଇକି ଦେଖିଲନ୍ତି ଭିତରେ।
ପାଚୁରୀ ଧାନ ଯୋଉଟା ହଳଦିଆ ପଡ଼ିଯାଇଛି, ପୁରା ପାଚୁରୀ। ଦିଟା ଅଛି।
ବାପା ବି ମନ ହଉଥିବ। ହଉ ବାପା, ରଖ, ହେଲାଣି।
ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବୁ। ବୁଢାବୁଢିଆଣୀ ଡ୍ୟାମ୍ ଯାଇଥିଲୁ। ହଁ, ଟାଟା କରିଦିଅ। Tata, bye.
Tata, bye.